ମତେ ଫୋନ କରିକି ସାନ ମାଉସୀ କହୁଛି, ବୁଧବାର କଣ ଅମାବାସ୍ୟା, ତୁ କଣ ଚିକେନ ଖାଇବା କଥା। ମୁଁ ଭାବିଥିଲି ମତେ ଖୋଇଦେଲେନି। ମୁଁ ସମସ୍ତଙ୍କୁ ଫୋନ କରି କହିଦେଲି। ସମସ୍ତେ କହୁଛନ୍ତି, ତୁ ତ ଜାଣିଥିଲୁ ଜାଣିଥିଲୁ, ଆମକୁ କାହିଁ କହୁଛୁ? ଗଲା ଖାଇ ସାରିଥିଲା। ମୁଁ ଖାଇପାରିବିନି।
ନିଜେ ତ ଖାଇଲନି, କାହାକୁ ଖୋଇଦେବି ଦେଲନି। ବଢ଼ିଆ ବଢ଼ିଆ।
Welcome to new vlog. ସକାଳୁ ସକାଳୁ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ହେଲା କି ବାର? ମଙ୍ଗଳବାର। ମଙ୍ଗଳବାର। ତାପରେ ଦେଖିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଲେଟ୍ ବି ହେଇଗଲାଣି, ରକି ବାହାରେ ଅଛି ଏବେ। ଚାଲନ୍ତୁ, ଆଉ ଟିକେ ଯାଉ, କଥା ହେବା ଆଉ।
ତ ଏବେ ଆସିକି ଟାଇମ୍ ହେଲାଣି 9:30। ତ ମୁଁ ଯାଉଛି ଟିକେ ମାର୍କେଟ, ଟିକେ ଯାଉଛି ଟିକେ କ'ଣ ପରିବାପତ୍ର କ'ଣ ଆଣିବା। ପରିବାପତ୍ର ସରିଯାଇଛି, ଯାଇକି ନେଇ ଆସିବା। ଲେଟ୍ ବି ହେଲାଣି ବହୁତ। ଯାଇକି ଖାଇକି ପୁଣି ବି ସିଫ୍ଟ ବି ଯିବାର ଅଛି। ଆସିଲେ ମାର୍କେଟରୁ ରାନୀ ପୁଣି ଯିବ, କ'ଣ ତା ଡ୍ରେସ୍ ଆଣିବ ନା କ'ଣ, ଦେଖିବା।
ମାର୍କେଟ ଯାଉଛୁ ତ। ଅଷ୍ଟମୀରେ ସମସ୍ତଙ୍କ ଡ୍ରେସ୍ ଆସିଥିଲା, ମୋର କିଛି ଆସିନି। ମୁଁ ଯାଇ ଟିକେ ନେଇ ଆସିନି। ଦେଖିବା, ଗୋଟେ କ'ଣ ପ୍ଲାଜୋ ଫ୍ଲାଜୋ ନେଇକି ଆସିଥିଲା ଡେଲି ୟୁଜ୍ କରିବା ପାଇଁ। ଚାଲ ଯିବେ, ଯାଉଛୁ ମାର୍କେଟରେ ଦେଖାହବ। ଆଉ ଭାରି ଜାମ୍ ଅଛି ନା। ବାଣିଜ୍ୟ ମେଳା କେବେ ପଡ଼ିବ ମଝିରେ ବା? ବାଣିଜ୍ୟ ମେଳା
ପଡ଼ିବ
ପଡ଼ିବ ନା ଏବେ?
ଏବେ ନୁହଁ ବୋଧେ, ଜାନୁଆରୀ ଫେବୃଆରୀ।
ଫେବୃଆରୀ ମାସ ପଡ଼ିବ। ଏଠି କ'ଣ ହୁଏ? ଏଠି କ'ଣ ହୁଏ ପଛରେ? ଗଦି ଫଦି ବିକ୍ରି ହଉଛି କ'ଣ? ତକିଆ ତ, ତକିଆ ଗୁଡ଼ା ବିକ୍ରି ହଉନି? ଦେଖିବା, ନବା ଗୋଟେ ଗୋଟେ ଦିଟା ନବାର ଦେଖିବା ଅଛି। ମାର୍କେଟ ଯିବା, ଦେଖିବା ସେଠି କ'ଣ ହଉଛି। ଯଦି ନହବ ତାହେଲେ ଦେଖିବା ଆଉ ଅନ୍ୟ କୋଉ ମଲକୁ ଯିବା ଆଉ। ସେଠି ଷ୍ଟେସନ ନା ଏ ଧନ, କୋରିଆ ଷ୍ଟେସନ ଆକ୍ସିଡେଣ୍ଟ ହେଇଛି ନା? ଦେଖିଛି, ସେ ଫଟୋ ସବୁ ବି ଅଛି। ଭାଉଜ ଦେଖୁଥିଲେ ମୋତେ। ଡିଡି ମାର୍କେଟ ଆଗରେ ଆସିଗଲା, ଡିଡି ମାର୍କେଟ କମ୍ପ୍ଲେକ୍ସ। କାଇଁ ଲାଗୁନି କିଛି ବାଗ ଥିବ। ଯଦି ଥିବ ତ ଆଣିବା, ନହେଲେ ନାହିଁ। ଆଉ ପ୍ଲାଜୋ ଫ୍ଲାଜୋ ନେଇ ଆସ। ଭିଡ଼ିଓ କରିପାରିଲିନି, ମନେ ନଥିଲା, ଭୁଲି ଯାଇଥିଲି। ଟି ସାର୍ଟ ନେବାକୁ ଆସିଛି। ଆଉ ଦେଖିବା କ'ଣ ଅଛି ଟିକେ ଟି ସାର୍ଟ ଦେଖିଲେ ପଛଟା ମନ କଲାଣି।
ଏଇଠି ଦେଖ।
କାଇଁ? ଏଇଟା ଖୋଲନ୍ତି କି? ଏଇଟା କେତେଟା ଆସୁଛି ଦେଖିଲ?
325 ଏକ୍ସେଲ୍।
ଏକ୍ସେଲ୍।
ହାତ କଟା।
ହାତ କଟା ହେଲା ତ କ'ଣ?
ହେଲାନି ତୋର? ହଁ, ମାନେ ତୋର ଏଠି କିଛି ପସନ୍ଦ ଆସିଲାନି? ଏଗୁଡ଼ା କ'ଣ ଦେଖୁଛୁ?
ଏଇଟା କ'ଣଟେ?
ଯିବା ଚାଲ ଆଉ ଗୋଟେ ସୋରୁମ୍। ଏଇଟା ଟିଫିନ୍ ଗୁଡ଼ା କ'ଣ?
ଏଇଟା ମୁଁ 20 ଟଙ୍କା ଦେଇ କିଣିଥିଲି, ହେଲେ କ'ଣ ଏତେ ଲେଖା ହେଇନି?
ଯିବା ସେଠି ଯାଇକି ଅଲଗା ସେ ଦେଖିବା।
ସେଇ ଯୋଉ ଡ୍ରେସ୍ ଯାଇକି ନେଇ ଆସିଲି। ଆ ଭିତରେ ଡ୍ରେସ୍ ଫ୍ରେସ୍ ସବୁ ପଶିଛି। ରେନ୍ ଗେଟ୍ ପଡ଼ିଯାଇଛି, କେତେ ଭିଡ଼ ଅଛି ସେଥିଲାଗି। ରୁମ୍କୁ ପଳେଇବା। ଭୋକ ବି ଲାଗିଲାଣି। ସକାଳୁ ଟିକେ ଯାଇ କ୍ଷୀରି ଖିଆ ହେଇଥିଲା। କାଲି କ୍ଷୀରି ଟିକେ ଥିଲା ତ ଖାଇ ଦେଇଥିଲି। କାଲି ଆକ୍ଚୁଆଲି ପୁଅର କ୍ଷୀରି ଚଟା ହେଲା ନା କି, କାଲି ବ୍ଲଗ୍ କରିହେଲାନି। କାଲି ବି ଡ୍ୟୁଟି ପଳେଇଲି ତ। ତାପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ କାମ ବହୁତ ଥିଲା। କାଲି ବ୍ଲଗ୍ଟା ସୁଟ୍ କରିହେଲାନି। ତ କ'ଣ କରିବା, କାମ ତ ସରୁନି ଆଉ ନାଇଁ କି? ଖାଲି ରୋଷେଇବାସ, ପୁରୀ କର, କ୍ଷୀରି କର, ତରକାରୀ, ପୁଣି ଭାତ ଫାତ ରନ୍ଧାଯିବ, ଛୁଆ ସବୁ ଆସିକି ଖିଆ ପିଆ କଲେ ଟାଇମ୍ ହେଲାନି କରିବାକୁ। ଯାଉଛୁ, ରୁମ୍କୁ ପଳେଇବୁ। ଆଉ ଆମର ଏଠି ସାର୍ ଆମର ବାଇକ୍ ଚଲାଉଛନ୍ତି।
ଛାଞ୍ଚୁଣି ବାଡ଼େଇବେ, ଛାଞ୍ଚୁଣି ନେଇକି ଆସିଗଲେଣି। ନା ନା, ଧୀରେ। ଥାଉ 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 ଥାଉ। କ'ଣ କରୁଛି? ରୁମକୁ ଯିବା।
ତ ଏବେ ଆମେ ରୁମ୍ରେ ପହଞ୍ଚିକି ମୋର ଖାଇବା ଖାଇଲିଣି। ପଖାଳ, ଭଜା, ଏପଟେ ଗୋଟେ ଦଳା ଦଳି, ଏପଟେ ହେଉଛି ଶୁଖୁଆ। ପୁରା ଖାଇବାଟା ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆଉ ଏପଟେ ଇଏ ତାର ତୋର ସାଧା। ତମେ ସାଧା ନା? ସାଧା ତ ମଙ୍ଗଳବାର ସେ ସାଧା ସେ ଖାଇବ। ମୋର ମୁଁ ଖାଇଦେଲି ଶୁଖୁଆ, ନ ଖାଇଲେ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଆଉ ନଷ୍ଟ ହେଇଯିବନି ଶୁଖୁଆ?
କହିପାରୁନ ଶୁଖୁଆ ନାହିଁ।
ହଁ, ଶୁଖୁଆ।
ଭଲ ହେଇଛି।
ହେଁ?
ଭଲ, ମାନେ ମାଂସ ଶୁଖୁଆଟା।
ଆଉ ଶୁଖୁଆଟା, ଲୁଣି ଶୁଖୁଆ ଖାଇବାର ଗୋଟେ ମାନେ ମଜାଟା ଗୋଟେ ଅଲଗା।
ଏ ଗୋଟେ ମଜା କଥା ଶୁଣ ଶୁଣ।
ବଢ଼ିଆ ଲାଗେ।
ମଜା କଥା ଶୁଣ।
କ'ଣ?
ମୁଁ ଭାବିଥିଲି ବହୁତ ଦିନ ହେଲା କିଛି ଖିଆ ହେଇନି ଆଇଁଷ ଫାଇଁଷ, ବୁଧବାର ଦିନ ଆଣିକି ଚିକେନ୍ ଫିକେନ୍ କଣ କରିବା। ମତେ ଫୋନ କରିକି ସାନ ମାଉସୀ କହୁଛି, ବୁଧବାର ଦିନ ଅମାବାସ୍ୟା, ତୁମ କହୁଛି ଚିକେନ ଖାଇବା କଥା। ମୁଁ ଭାବିଥିଲି ମତେ ଖୋଇଦେଲେନି। ମୁଁ ସମସ୍ତଙ୍କୁ ଫୋନ କରି କହିଦେଲି। ସମସ୍ତେ କହୁଛନ୍ତି, ତୁ ତ ଜାଣିଥିଲୁ, ଆମକୁ କାହିଁ କହୁଛୁ? ଗଲା ଖାଇ ସାରିଥିଲା। ମୁଁ ଖାଇପାରିବିନି।
ନିଜେ ତ ଖାଇଲନି, କାହାକୁ ଖୋଇଦେବି ଦେଲନି। ଖୁବ୍ ବଢ଼ିଆ ବଢ଼ିଆ। ଆମେ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା, ଲେଟ୍ ହେଲାଣି, ଡ୍ୟୁଟି ଯିବାକୁ ପଡ଼ିବ।
ପୁଅ ଶୋଇଛି, ପୁଣି ଉଠିବ।
ହଁ ବା, ବାବା ନା ଶୋଇଛି, ତା ଦେହଟା ବି ଭଲ ନାହିଁ, ଥଣ୍ଡା ହେଇଯିବ।
ମତେ ତ ଥଣ୍ଡା ଜ୍ୱର ହେଇଛି, ତାଙ୍କ ଝିଅକୁ ବି ଜ୍ୱର ହେଇଯାଇଛି।
ରାନୀ ଏଇଟା ଆଣିଥିଲା, ଏଇଠି ଏଇ ଡ୍ରେସଟା ଆଣିଥିଲା।
ଆରେ।
ଡ୍ରେସଟା, ଏଇ ପ୍ଲାଜୋଟା ଆଉ ଅଛି, ଆଉ ସେପଟେ କେଉଁଠି ଗୋଟେ ରଖିଦେଇଛି, ଛାଡ଼। ବେଶୀ ଲେଟ୍ ହେଇଗଲାଣି ଆଉ ଭିଡ଼ିଓ କିଛି ସୁଟ୍ ବି କରିହେଲାନି। ଆଉ ଆମ ଆସି ଡ୍ୟୁଟିରେ ବି ପହଞ୍ଚି ସାରିଲେଣି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.